ଚତୁର୍ଥ ଦିନରେ ପହଞ୍ଚିଛି ଓଡ଼ିଶା ଡ୍ରାଇଭର ମହାସଂଘର କେନ୍ଦ୍ରାପଡ଼ା ଜିଲ୍ଲାର ଦୁରିଆଠାରେ ଚାଲିଥିବା ବିକ୍ଷୋଭ ପ୍ରଦର୍ଶନ ବା ଯେଉଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡ୍ରାଇଭରମାନେ, ଆଜି ଚତୁର୍ଥ ପର୍ଯ୍ୟାୟରେ ପହଞ୍ଚିଛି। ସେମାନେ ଯେପର୍ଯ୍ୟନ୍ତ ତାଙ୍କର ଦାବିକୁ ନେଇ ସରକାର ସଠିକ୍ ଭାବରେ କୌଣସି ନିଷ୍ପତ୍ତି ନ ନେବେ ଏବଂ ତାଙ୍କୁ ସେତିକି ସାଟିସ୍ଫ୍ୟାକ୍ସନ୍ ନ ଲାଗିବା ପର୍ଯ୍ୟନ୍ତ ଡ୍ରାଇଭରମାନେ ନା ଷ୍ଟେରିଂ ଧରିବେ ନା ଗାଡ଼ି ଗଡ଼ିବ। ଆମେ ଅଛୁ ସେଇ ଧାରଣାସ୍ଥଳରେ। ଆମେ ଆପଣଙ୍କୁ ଲଗାତାର 3 ଦିନ ହେଲା, ତୃତୀୟ ଦିନ ଗତକାଲି ବି ଆପଣଙ୍କୁ ଚିତ୍ର ଦେଖାଇଥିଲୁ, ଆଜି ଚତୁର୍ଥ ଦିନ ସେଇ ଜାଗାରେ ସେଇ ଯେଉଁ ଡ୍ରାଇଭରମାନେ ବସିଛନ୍ତି, ସେମିତି ଅହରାତ୍ର ସେମାନେ ଦିନ ରାତିରେ ବସି ଧାରଣା ପ୍ରଦର୍ଶନ କରୁଛନ୍ତି ଏବଂ ଚତୁର୍ଥ ଦିନରେ ଆଜି ଡ୍ରାଇଭରମାନେ ଆନ୍ଦୋଳନରେ। ଆମ ସହିତ ଅଛନ୍ତି ଯିଏ ଜିଲ୍ଲାର ଯିଏ ସଭାପତି ଅଛନ୍ତି ରଞ୍ଜନ ବାବୁ। ରଞ୍ଜନ ବାବୁଙ୍କୁ ପଚାରିବା କ'ଣ କହିବେ। ଆଜ୍ଞା, କାଲି ଆମେ ଶୁଣିଥିଲୁ ରାତି ସୁଦ୍ଧା ଆପଣ କିଛି ନିଷ୍କର୍ଷ ବାହାରିବ ଏବଂ ଆପଣମାନେ ବୋଧେ ଧାରଣା ଆଜି ବନ୍ଦ କରିବେ ବୋଲି, କିନ୍ତୁ ସେଇଆ ଘଟିନି। କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ଚତୁର୍ଥ ଦିନ ଧାରଣାସ୍ଥଳରୁ ଆଜି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ହୀରାଞ୍ଚଳ ନ୍ୟୁଜ୍ ଏକ୍ସପ୍ରେସର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁକୁ ଓଡ଼ିଶା ଡ୍ରାଇଭର ମହାସଂଘ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଅଶେଷ ଧନ୍ୟବାଦ ଜଣାଉଛି। ଯାହା ଆମ ପାଖରେ କେହି ନ ପହଞ୍ଚିଲା ବେଳେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ପାରୁଛନ୍ତି, ସେଥିପାଇଁ ଆମେ ଖୁସିରେ, ସାହସର, ଶକ୍ତିର ସହ ଧାରଣାସ୍ଥଳରେ ପହଞ୍ଚିଛୁ। କିନ୍ତୁ ଆପଣ କହିବା ହିସାବରେ ଯେଉଁ ଆଲୋଚନା ହେଇଥିଲା ପ୍ରଥମ ଦିନ, କିନ୍ତୁ ତାପରେ ଆଜି 2 ଦିନ, ତିନି, ଚତୁର୍ଥ ଦିନ ଆମେ ଆସି ପହଞ୍ଚିଗଲୁଣୁ, ଏପର୍ଯ୍ୟନ୍ତ କିଛି ଆଲୋଚନା ହେଇନି। କିନ୍ତୁ ଆମର କିଛି ଆଶା ଭରସା, କିଛି ଖବର ଆମେ ପାଇପାରୁଛୁ। କଂଗ୍ରେସର କିଛି ରାଲି ଅଛି, କଂଗ୍ରେସର ଅଧ୍ୟକ୍ଷ ଆସୁଛନ୍ତି ବୋଲି କିଛି ଝିଲେଇ ପାରିଥିବେ ଖବର ଆମେ ମିଳୁଛୁ। ଆମେ ତ ଡ୍ରାଇଭର ସମାଜକୁ ନେଇକି ଏଠି ବସିଛୁ ରାଜରାସ୍ତାରେ, ଆମେ ବାହାରକୁ ଯାଇପାରୁନୁ। ଯାହା ଖବର ପାଇପାରୁଛୁ ସେଇକୁ ଆଖି ଆଗରେ ରଖି କିଛି ପ୍ରସ୍ତାବ ରଖୁଛୁ। କ'ଣ ହେବ ଆମେ କହିପାରୁନୁ, କିନ୍ତୁ ଆମ ପାଖରେ ସେ କିଛି ଖବର ମିଳିନି। ଆଉ ଗୋଟିଏ କଥା ଆମେ କହିବୁ, ଆମେ ଗୋଟିଏ ନାରା ରଖିଛୁ, ଅଜୁ ଭାଇଙ୍କର ଅକ୍ଷର ଡାକ, ଓଡ଼ିଶା ଡ୍ରାଇଭର ମହାସଂଘର ସମ୍ମାନ ରଖ। ସେ ସମ୍ମାନକୁ ରକ୍ଷା କରି, ଜନସାଧାରଣଙ୍କୁ ସହଯୋଗ କରି, ସମ୍ମାନ ଦେଇ, ପ୍ରଶାସନକୁ ସମ୍ମାନ ଦେଇ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାସ୍ଥଳରେ।
ଆପଣଙ୍କୁ ରାଜ୍ୟ ନେତୃତ୍ୱ ଏପର୍ଯ୍ୟନ୍ତ କିଛି ସୂଚନା ଦେଲେଣି କି ଧାରଣା କେତେ ଦିନ ଧରି ଚାଲିବ, କ'ଣ ରହିଛି ଆଗାମୀ ପଦକ୍ଷେପ, ସେ ବିଷୟରେ କିଛି ସୂଚନା ଦେଉଛନ୍ତି?
ରାଜ୍ୟ ନେତୃତ୍ୱ କହିଲେ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ ନେତୃତ୍ୱ, ଆମ ରାଜ୍ୟ ନେତୃତ୍ୱ ହେଇଛନ୍ତି ଶାନ୍ତିପୂର୍ଣ୍ଣ ଅହିଂସା ଆନ୍ଦୋଳନରେ ଜାରି ରହିବା ଯେ ପର୍ଯ୍ୟନ୍ତ କିଛି ରାଜ୍ୟରୁ ଖବର ନ ଆସିଛି, ମାନେ ସରକାରଙ୍କ ତରଫରୁ କିଛି ଖବର ନ ଆସିଛି।
ଆପଣ ଯେଉଁ 7 ଦଫା ଦାବି ଥିଲା, ସରକାର କାହାକୁ କେତେ ଦଫା ମାନିଲେଣି ଏପର୍ଯ୍ୟନ୍ତ?
ସରକାର ଗୋଟିଏ 6 ଦଫା ଦାବି ଆମେ ଦେଇଥିଲୁ ଆଜ୍ଞା। 6 ଦଫାରୁ ସେ 5ଟା ମୋଟାମୋଟି ହେଇଯିବ ବୋଲି କହିଲେ। ଆଉ ଗୋଟିଏ ଯେଉଁଟା କରିଥିଲେ ସେପ୍ଟେମ୍ବର 1 ତାରିଖ ରାଷ୍ଟ୍ରୀୟ ଡ୍ରାଇଭର ଦିବସ, ସେଇଟା କେନ୍ଦ୍ର ସରକାରଙ୍କୁ ଛାଡ଼ିଥିଲେ ରାଜ୍ୟ ସରକାର। କିନ୍ତୁ ଆଲୋଚନା ଭିତରେ କରିବା ବୋଲି କହିଛନ୍ତି, କିନ୍ତୁ କୌଣସି ଦାବିକୁ କିଛି ନାପସନ୍ଦ କରିନାହାନ୍ତି ନା କିଛି ନିଷ୍କର୍ଷ ବାହାର କରି ସମର୍ଥନ ଜଣେଇ ଗଣମାଧ୍ୟମ ଜରିଆରେ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ବାଇଟ୍ ଦିଅନ୍ତୁ କିମ୍ବା ଲିଖିତ ମାଧ୍ୟମରେ ହୁଅନ୍ତୁ କି ନୋଟିଫିକେସନ୍ ଜରିଆରେ ହେଉ, କୌଣସି ବାବଦରେ କିଛି ଆମେ ସୁଫଳ ପାଇପାରୁନୁ।
ନିଶ୍ଚିତ ଭାବରେ ଆମେ ଫେରିବା, କିନ୍ତୁ ଏବେ ଡ୍ରାଇଭରମାନଙ୍କ ଅନଶନକୁ ନେଇ ହାଣ୍ଡିଶାଳରେ ପ୍ରଭାବ ଦେଖିବାକୁ ମିଳିଛି। ପରିବା ମାର୍କେଟ ହେଉ, ପେଟ୍ରୋଲ ପମ୍ପ ହେଉ, ଲୋକମାନଙ୍କ ମଧ୍ୟରେ ଆଶଙ୍କା ଆସୁଛି ଯେ ଆଗାମୀ ଦିନରେ ନା ପେଟ୍ରୋଲ ମିଳିବ ନା ପରିବା ମିଳିବ। କେଜିଏ ଜାଗାରେ ଲୋକ 2 କେଜି, 5 କେଜି, 10 କେଜି। ଆମେ ବି ଦେଖୁଥିଲୁ ମାର୍କେଟରେ ଲୋକମାନଙ୍କର ଭିଡ଼ ରହୁଛି, କାରଣ ଯେମିତି ବନ୍ୟା କିମ୍ବା ବାତ୍ୟା ଆସିଲେ ପୂର୍ବରୁ ଖାଦ୍ୟ ସାମଗ୍ରୀ ଲୋକ ରଖିଦିଅନ୍ତି, ଡ୍ରାଇଭରମାନଙ୍କ ବିକ୍ଷୋଭ ପ୍ରଦର୍ଶନ ପରେ ମଧ୍ୟ ସେଇଆ ସ୍ଥିତି ଦେଖିବାକୁ ମିଳୁଛି। ଆମ ସହିତ ଯିଏ ଅଛନ୍ତି ଜିଲ୍ଲାର ସମ୍ପାଦକ ଅଛନ୍ତି, ସମ୍ପାଦକଙ୍କୁ ପଚାରି ବୁଝିବା କ'ଣ କହିବେ, ଚତୁର୍ଥ ଦିନରେ ଅନଶନ, କ'ଣ କାର୍ଯ୍ୟପନ୍ଥା ଆଗକୁ ରହୁଛି?
ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶାର ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ। ମୁଁ ରଞ୍ଜନ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା କମିଟିରୁ। ଆଜି ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚିଛି। ଚତୁର୍ଥ ଦିନରେ ଯାହା ବି ପରିସ୍ଥିତି ରାଜରାସ୍ତାରେ ଦେଖାଯାଉଛି, ନିହାତି ଭାବରେ ସର୍ଟେଜ୍ ପଡ଼ିବ ଆଉ କଳାବଜାରୀ ମଧ୍ୟ ହେବ। ଲୋକ ସମସ୍ତେ ଓଡ଼ିଶାରେ ଚାହାନ୍ତି ସୁଯୋଗ ପାଇଲେ ସବୁବେଳେ ହାତଛଡ଼ା କରିବାନି, କେମିତି ଆମେ ଲୁଟିବା।
ପେଟ୍ରୋଲ ଅନେକ ଜାଗାରେ କଳାବଜାରୀ ଆରମ୍ଭ ହୋଇଯାଇଛି।
ହେଇଥିବ ନିଶ୍ଚିନ୍ତ। ଓଡ଼ିଶା ତ ସବୁବେଳେ ଦୁର୍ନୀତିରେ ଆଗୁଆ ଅଛି। ତେଣୁକରି ପେଟ୍ରୋଲ ଗାଡ଼ି ଯେତିକି ବି ଚାଲୁଛି, ଆମେ ବର୍ତ୍ତମାନ ଯେତିକି ଧାରଣା ଜିଲ୍ଲା ସ୍ତରରେ ଅଛୁ, କିଛି କିଛି କାଁ ଭାଁ ଗାଡ଼ି ବି ଯାଉଛି। ତାପରେ ଆମେ ବି ନଜରରେ ରଖୁଛୁ ଜନସାଧାରଣଙ୍କୁ ଏବଂ ସରକାରଙ୍କୁ, ସମସ୍ତଙ୍କୁ ରଖିକି ଆମେ ନଜରରେ ରଖୁଛୁ। କାରଣ ଆମର ଯେହେତୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ରହିଛି, ତେଣୁକରି ମଝିରେ ମଝିରେ ଆମକୁ ବି କିଛି ଚିନ୍ତା କରିବା ପାଇଁ ପଡ଼ୁଛି। ତେଣୁ ନିଶ୍ଚିତ ଭାବେ ଚାଲୁଛି, କିଛି କିଛି ଜାଗାରେ ପହଞ୍ଚି, ଆଉ ପେଟ୍ରୋଲ ମଧ୍ୟ ପୁରା ସର୍ଟେଜ୍ ହେଇଛି। ପ୍ରତ୍ୟେକ ଜାଗାରେ ପେଟ୍ରୋଲ ସର୍ଟେଜ୍ ହେଇଛି, କଳାବାଜାରୀ ବି ହେଉଛି। ତେଣୁ ସେ ଜିନିଷକୁ ରୋକିବା ପାଇଁ ତ ଆମେ ନିଶ୍ଚିନ୍ତ ସରକାରଙ୍କ ପାଖରେ ନିବେଦନ ରଖିଥିଲୁ, ଯଥାସମ୍ଭବ ଆମ ଦାବି ଶୁଣାଯାଉ ଆଉ ଏ ଜିନିଷକୁ ଆମେ ଯଥାସମ୍ଭବ ଦାବିକୁ ଓହରେଇ ନେବୁ ଧାରଣାରୁ। ତେଣୁ ଏପର୍ଯ୍ୟନ୍ତ ସରକାର କୌଣସି, ମୁଁ ପ୍ରଥମରୁ କହିଛି, ସେଦିନରୁ ବି କହିଛି, ସରକାର ଆଲୋଚନାକୁ ନେଲେ, ହଁ କହିଲେ, ହେଲେ କେଉଁଠି ଅଟକିଗଲା ସେ କଥା ଏପର୍ଯ୍ୟନ୍ତ ଆମେ ଜାଣିନୁ। କାହିଁକି ଅଟକିଛି, କ'ଣ ପାଇଁ ଅଟକିଛି, କାରଣ କ'ଣ, ସେଇଟା ସରକାରଙ୍କ ପାଖରେ।
ସରକାର ଭାବୁଛନ୍ତି କି ଆପଣମାନେ ଷ୍ଟ୍ରାଇକ୍ କଲେ ସରକାରକୁ କିଛି ଫରକ ପଡ଼ିବନି ବୋଲି?
ସରକାରକୁ ସୁନିଶ୍ଚିତ ଫରକ ପଡ଼ିବ ଆଉ ପଡ଼ିଛି ମଧ୍ୟ।
ଆହୁରି ବି ପଡ଼ିବାର ବାଟ ଅଛି। ଯଦି ଆମେ ଜିଲ୍ଲା ସ୍ତରରେ ବସିଛୁ, ଯଦି ଗ୍ରାମ ବା ଗାଁ ଗାଁରେ ବସିଯିବୁ।
ଆମେ କହିପାରିବା ଯେ ଆପଣମାନଙ୍କର ଧୈର୍ଯ୍ୟକୁ ପରୀକ୍ଷା କରୁନାହାନ୍ତି ତ ସରକାର? ଭାବୁଛନ୍ତି 10 ଦିନ ବସିବେ, 5 ଦିନ ବସିବେ, ତାପରେ ବାଧ୍ୟ ହୋଇ ସେମାନେ ଯେହେତୁ ତାଙ୍କ ରୋଜି ରୁଟି, ସେମାନେ ପୁଣି ତାଙ୍କ କାର୍ଯ୍ୟକୁ ଆପଣେଇବେ।
ଡ୍ରାଇଭର ତ ପ୍ରତି ମୁହୂର୍ତ୍ତ ରାଜରାସ୍ତାରେ ସବୁବେଳେ ଭୋଗି ଆସିଛି। ଖାଇବା କତୁରୁ ଗାଧୋଇବା କତୁରୁ ସମସ୍ତଙ୍କର ଆନ୍ଦୋଳନରେ ଡ୍ରାଇଭର ହିଁ ହଇରାଣରେ ପଡ଼ିଥାଏ। ତେଣୁ ନିହାତି ସରକାର ବୋଧେ ଆହୁରି ଭାବୁଥିବେ ଡ୍ରାଇଭରଙ୍କର କେତେ ଧୈର୍ଯ୍ୟ ଅଛି। ତଥାପି ଆମେ ଧୈର୍ଯ୍ୟ ରଖିଛୁ। ଆଜି 4 ଦିନ ହେଲା ଧୈର୍ଯ୍ୟ ରଖିଛୁ, ଆଗାମୀ ଦିନରେ ଧୈର୍ଯ୍ୟ ରଖିବୁ। ଆଉ ଯଦି ଆଜି ସନ୍ଧ୍ୟା ସୁଦ୍ଧା ଆମେ ଅପେକ୍ଷା କରିବୁ, କିଛି ଯଦି ତା'ର ସଫଳ ନ ମିଳେ, ସରକାର କିଛି ପ୍ରତି ଆମର ଦାବିକୁ ନ ପୂରଣ ନ କରନ୍ତି, ଆମେ ରାଜ୍ୟ ସହିତ ଆଲୋଚନା କରି ଆହୁରି କ'ଣ ପଦକ୍ଷେପ ନିଆଯିବ କି ଆଗାମୀ ଦିନରେ କ'ଣ କରାଯିବ, ନିଶ୍ଚିତ କରିବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ। ଯେମିତି ସେ କହୁଥିଲେ ଯେ ଆମକୁ ଯେପର୍ଯ୍ୟନ୍ତ ଆମ ରାଜ୍ୟର ଡ୍ରାଇଭର ମହାସଂଘର ଯିଏ ଶୀର୍ଷ ନେତୃତ୍ୱ ଅଛନ୍ତି, ଯିଏ ରାଜ୍ୟ ନେତୃତ୍ୱ ଅଛନ୍ତି, ସେମାନେ ଆମକୁ ଯେପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି, ଆମେ ସେମିତି ଆନ୍ଦୋଳନକୁ ଅବ୍ୟାହତ ରଖିବୁ ଏବଂ ଆମେ କୌଣସି ହାଲତରେ ଉଠିବୁ ନାହିଁ ବୋଲି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସ, ହୀରାଞ୍ଚଳ ଲାଇଭ୍।